ଜନତା ପାର୍ଟିର ମିଶ୍ରଣ ପର୍ବ। ଆସୁଛି ସମ୍ଭାବ୍ୟ ବାତ୍ୟା, ହେଲେ ବଢୁଛି ନିର୍ବାଚନର ରାଜନୈତିକ ଉଷ୍ମତା। ନେତା ଜନତା ମିଳିମିଳି ହେବା ଆରମ୍ଭ କଲେଣି। ଦଳଟିଏ କାର୍ଯ୍ୟକ୍ରମ ବି ପଛରେ ପଡୁନି। ଏଭଳି ଏକ ମିଶ୍ରଣ ପର୍ବର କାର୍ଯ୍ୟକ୍ରମ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନୂଆବଜାର ସ୍ଥିତ ହାରାମଣି ଭବନ ପରିସରରେ ଆୟୋଜିତ ହୋଇଯାଇଛି। ବାଳକାଟି ପଞ୍ଚାୟତର ସାନ ଆଙ୍କ ଚୁନବନ୍ଧ ପ୍ରଭୃତି ଗ୍ରାମରୁ ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ଅନୁଶାସନରେ ଅନୁପ୍ରାଣିତ ହୋଇ ସ୍ଥାନୀୟ ନେତୃବୃନ୍ଦଙ୍କ ଉପରେ ଆସ୍ଥା ପ୍ରକଟ କରି ଶତାଧିକ ଲୋକେ କଂଗ୍ରେସ ଓ ବିଜେଡି ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି। ଏହାଦ୍ୱାରା ଦଳୀୟ ସାଂଗଠନିକ ଦକ୍ଷତା ବୃଦ୍ଧି ପାଇବାର ପ୍ରୟାସ ଜାରି ରଖିଛନ୍ତି ବିଜେପିର ନେତୃବୃନ୍ଦ। ଆଳି ମଣ୍ଡଳ ଶାଖା ତରଫରୁ ଆୟୋଜିତ କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି କିଶୋର କୁମାର ପଣ୍ଡା, ଉପସଭାପତି କୃଷ୍ଣଚନ୍ଦ୍ର ପଣ୍ଡା, ସମ୍ପାଦକ ଶଶାଙ୍କ ଶେଖର ସେଠୀ, ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରିୟଦର୍ଶିନୀ ନନ୍ଦ ପ୍ରମୁଖ ଆଗନ୍ତୁକମାନଙ୍କୁ ପୁଷ୍ପଗୁଚ୍ଛ ଓ ଭାରତୀୟ ଟୋପି ପ୍ରଦାନ ପୂର୍ବକ ସ୍ୱାଗତ କରିଥିଲେ। ତେବେ ତୃଣମୂଳ ସ୍ତରରୁ ଦୁର୍ନୀତିମୁକ୍ତ ଶାସନ ଗଢ଼ିବା ନିମନ୍ତେ ସଂକଳ୍ପବଦ୍ଧ ହେବା ପାଇଁ ବକ୍ତବ୍ୟ ପ୍ରଦାନ କରିଥିଲେ ସମ୍ମାନିତ ଅତିଥିବୃନ୍ଦ। ଏହି ମିଶ୍ରଣ ପର୍ବରେ 4 ନମ୍ବର ଜୋନ୍ର ସଭାପତି ବାଦଲ ନନ୍ଦଙ୍କ ସମେତ ଶତାଧିକ କର୍ମୀମାନେ ଯୋଗଦାନ କରିଥିଲେ।
ସାର୍, ଆଜିର କାର୍ଯ୍ୟକ୍ରମ ବିଷୟରେ।
ଆଜିର କାର୍ଯ୍ୟକ୍ରମ।
ଦେଖନ୍ତୁ, ଆଜି ଆଳି ବିଧାନସଭା ନିର୍ବାଚନ ମଣ୍ଡଳୀର ବାଳକାଟି ପଞ୍ଚାୟତର 100ରୁ ଉର୍ଦ୍ଧ୍ୱ ଲୋକ ଆଜି ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ। ଆଜି ଏଠି ମିଶ୍ରଣ ପର୍ବ ଥିଲା ଏବଂ ଏହି ଅବସରରେ କହିବି, ନିଶ୍ଚିତ ଭାବରେ ଆଳି ନିର୍ବାଚନ ମଣ୍ଡଳୀ ପାଇଁ ଏହା ଏକ ଶୁଭ ସଂକେତ। ବିଶେଷ କରି ବାଳକାଟି ପଞ୍ଚାୟତ, ଯାହାକୁ ପ୍ରମୁଖ ପଞ୍ଚାୟତ ଭାବରେ ଆଳି ବିଧାନସଭାରେ ଗଣାଯାଏ, ଏଠି ଆଜି ସମସ୍ତେ ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳ ଛାଡ଼ି ଯେଉଁ ମିଶିଲେ, ନିଶ୍ଚିତ ଭାବରେ ଆଳି ବାଳକାଟି ପଞ୍ଚାୟତରେ ଆଗାମୀ ପଞ୍ଚାୟତ ନିର୍ବାଚନ ଭଲ ହେବା ସହିତ ଏବଂ ଆଳି ବିଧାନସଭାରେ ମଧ୍ୟ ସମସ୍ତ ନିର୍ବାଚନ ମଣ୍ଡଳୀରେ, ସବୁ ପଞ୍ଚାୟତରେ ଏବଂ ଜିଲ୍ଲା ପରିଷଦ କ୍ଷେତ୍ରରେ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଭଲ ପ୍ରଦର୍ଶନ କରିବୁ, ଏହା ତାର ସଂକେତ।
ଆଳିରୁ ବିଭୁ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।